ବିଶ୍ୱ ସ୍ୱାସ୍ଥ୍ୟସେବା ଉପରେ କରୋନାର ସାଂଘାତିକ ପ୍ରଭାବ। ଗରିବଙ୍କ ଆର୍ଥିକ ସ୍ଥିତିକୁ ଦୁର୍ବିସହ କରିବାକୁ ଯାଉଛି ଏହି ମହାମାରୀ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଓ ବିଶ୍ୱ ବ୍ୟାଙ୍କ ପକ୍ଷରୁ ପ୍ରସ୍ତୁତ ରିପୋର୍ଟରେ ଏଭଳି ଆଶଙ୍କା ବ୍ୟକ୍ତ କରାଯାଇଛି। ମହାମାରୀ ପୂର୍ବରୁ ସ୍ୱାସ୍ଥ୍ୟଜନିତ ଖର୍ଚ୍ଚକୁ ନେଇ ବିଶ୍ୱର 50 କୋଟିରୁ ଅଧିକ ଲୋକ ଗରିବରୁ ଅତି ଗରିବ ସ୍ତରକୁ ଠେଲି ହୋଇଯାଇଥିଲେ। କରୋନା ସେମାନଙ୍କ ସ୍ଥିତିକୁ ଆହୁରି ବିଗାଡ଼ି ଦେଇଛି। ମହାମାରୀର ମୁକାବିଲା ଲାଗି ଅଧିକାଂଶ ଲୋକଙ୍କୁ ନିଜ ପକେଟରୁ ଅର୍ଥ ଖର୍ଚ୍ଚ କରିବାକୁ ପଡୁଛି। ଏହାର ପ୍ରଭାବରେ ସେମାନଙ୍କ ଅବସ୍ଥା ଶୋଚନୀୟ ହେବାକୁ ଯାଉଛି ବୋଲି ରିପୋର୍ଟରେ କୁହାଯାଇଛି।
ଲୋକଙ୍କ ଆର୍ଥିକ ସ୍ଥିତିକୁ ଦେବାଳିଆ କରିବାକୁ ଯାଉଛି କରୋନା ମହାମାରୀ। ସ୍ୱାସ୍ଥ୍ୟ ସେବା ଲାଗି ବିପୁଳ ଅର୍ଥ ଖର୍ଚ୍ଚ କରିବାକୁ ପଡୁଥିବାରୁ ଆଗାମୀ ଦିନରେ ବହୁ ଲୋକ ଗରିବ ହୋଇଯିବେ ଏବଂ ପୂର୍ବରୁ ଗରିବ ଥିବା ଲୋକଙ୍କ ଅବସ୍ଥା ରସାତଳକୁ ଚାଲିଯିବ। ବିଶ୍ୱ ବ୍ୟାଙ୍କ ଓ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ପ୍ରସ୍ତୁତ ରିପୋର୍ଟରେ ଏହା କୁହାଯାଇଛି। ମହାମାରୀ ଆସିବା ପୂର୍ବରୁ ସ୍ୱାସ୍ଥ୍ୟ ସେବା ଜନିତ ଖର୍ଚ୍ଚକୁ ନେଇ ବିଶ୍ୱରେ 50 କୋଟିରୁ ଅଧିକ ଲୋକଙ୍କ ଆର୍ଥିକ ସ୍ଥିତି ଖରାପ ହୋଇପଡ଼ିଥିଲା। ଅନେକ ଲୋକ ଦାରିଦ୍ର୍ୟ ମଧ୍ୟକୁ ଠେଲି ହୋଇଯାଇଥିବା ବେଳେ ଦରିଦ୍ରଙ୍କ ଅବସ୍ଥା ଅଧିକ ଶୋଚନୀୟ ହୋଇପଡ଼ିଥିଲା। ତେବେ କରୋନା ମହାମାରୀ ବୋଝ ଉପରେ ନଳିତା ବିଡ଼ା ଭଳି ସ୍ଥିତିକୁ ଆହୁରି ଜଟିଳ କରିଦେଇଛି। ଅଧିକାଂଶ ଲୋକଙ୍କୁ ସେମାନଙ୍କ ନିଜସ୍ୱ ସମ୍ବଳରୁ ସ୍ୱାସ୍ଥ୍ୟସେବା ଲାଗି ଅର୍ଥ ଖର୍ଚ୍ଚ କରିବାକୁ ପଡୁଛି। ଆଗାମୀ ଦିନରେ ଲୋକଙ୍କ ଆର୍ଥିକ ସ୍ଥିତି ଉପରେ ଏହାର ସାଂଘାତିକ ପ୍ରଭାବ ପଡ଼ିବ ବୋଲି ରିପୋର୍ଟରେ କୁହାଯାଇଛି।
ସେ ତ ସାରା ପୃଥିବୀରେ ଆକଳନ କରିକିରି କହିଥାଏ, ରିପୋର୍ଟରେ କୁହାଯାଇପାରିଥାଏ, କିନ୍ତୁ ଆମେ ତ ଆଖିରେ ନିଜେ ଦେଖୁଛେ ନା, ଯେଉଁମାନେ ଚାକିରି ଥିଲା, ଦୁଇ ପଇସା ରୋଜଗାର କରୁଥିଲେ, ପରିବାର ଚଳାଉଥିଲେ, ସେ ଆଜି ନିଃସ୍ୱ। ସରକାରଙ୍କର ଗୁରୁ ଦାୟିତ୍ୱ ଅଛି, ଖାଲି ଦାୟିତ୍ୱ ନୁହେଁ, ଗୁରୁ ଦାୟିତ୍ୱ ଅଛି। ଅର୍ଥାତ୍ ସରକାର ମଧ୍ୟ ଏଇ ସମୟରେ, ଏଇ କ୍ରିଟିକାଲ ସମୟରେ, ଏଇ କ୍ରାଇସିସ୍ ସମୟରେ ସରକାର ବି ଦେଖିବା କଥା, ଯେଉଁ ଯେଉଁ ବ୍ୟବସ୍ଥା ସରକାରଙ୍କର ଅଛି, ସରକାରୀ ହସ୍ପିଟାଲ ହେଉ, ଟୀକାକରଣ ହେଉ, ଆଉ ଲୋକଙ୍କ ପାଇଁ ଯାହା ସାନିଟେସନ୍ ହେଉ, ଯାହା ଯାହା କିଛି ସରକାରଙ୍କ ବ୍ୟବସ୍ଥା ଅଛି, ସିଏ ଯେମିତି ଶତକଡ଼ା 100 ଭାଗ ସଠିକ୍ ଭାବରେ କାମ କରେ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଲୋକଙ୍କୁ କେବଳ କମ୍ ଖର୍ଚ୍ଚ କେବଳ ପଡ଼ିବ ଯେତେବେଳେ ସରକାରୀ ବ୍ୟବସ୍ଥା ସଠିକ୍ ଭାବରେ କାମ କରିବ।
ରିପୋର୍ଟ କହୁଛି, ମହାମାରୀକୁ ନେଇ 2020ରେ ବିଶ୍ୱର ଅଧିକାଂଶ ଦେଶରେ ସ୍ୱାସ୍ଥ୍ୟ ସେବା ଗଭୀର ଭାବେ ପ୍ରଭାବିତ ହୋଇଥିଲା। ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରବଳ ଚାପଗ୍ରସ୍ତ ହେବା ସହ ସ୍ଥିତିର ମୁକାବିଲା ଲାଗି କଠିନ ସଂଘର୍ଷ କରିବାକୁ ପଡ଼ିଥିଲା। ଫଳରେ ଅନେକ ସ୍ୱାସ୍ଥ୍ୟ ସୁରକ୍ଷା କାର୍ଯ୍ୟକ୍ରମ ବାଧାପ୍ରାପ୍ତ ହୋଇଥିଲା। ଏହାକୁ ନେଇ ଅନ୍ୟାନ୍ୟ ରୋଗରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇଥିଲା। ଟିକାକରଣ କାର୍ଯ୍ୟକ୍ରମ ବାଧାପ୍ରାପ୍ତ ହେବା ହେତୁ ଯକ୍ଷ୍ମା ଓ ମ୍ୟାଲେରିଆ ଜନିତ ମୃତ୍ୟୁ ବଢ଼ିଥିବା ରିପୋର୍ଟରେ କୁହାଯାଇଛି। ତେଣୁ ସରକାରମାନେ ସ୍ୱାସ୍ଥ୍ୟସେବା ବାବଦ ଖର୍ଚ୍ଚକୁ ତୁରନ୍ତ ବୃଦ୍ଧି କରିବାକୁ ଆହ୍ୱାନ ଦେଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ ଟେଡ୍ରୋସ୍ ଆଧାନମ୍। ଅର୍ଥକୁ ନ ଡରି ପ୍ରତ୍ୟେକ ଦେଶ ସେମାନଙ୍କର ସବୁ ନାଗରିକଙ୍କ ନିକଟରେ ସ୍ୱାସ୍ଥ୍ୟସେବା ପହଞ୍ଚାଇବା ଲାଗି ଉଦ୍ୟମ କରିବା ଦରକାର ବୋଲି ସେ ମତ ଦେଇଛନ୍ତି। ମହାମାରୀ ପୂର୍ବରୁ ଅନେକ ଦେଶ ସେମାନଙ୍କ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରିଛନ୍ତି। ତେବେ ଏହା ପର୍ଯ୍ୟାପ୍ତ ନୁହେଁ। ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଏଭଳି କରାଯିବା ଦରକାର ଯାହା ବଡ଼ ଝଟକାକୁ ସହ୍ୟ କରିବାକୁ ସମର୍ଥ ହେବ ବୋଲି କହିଛନ୍ତି ଆଧାନମ୍।
କରୋନା ମାଡ଼ରେ କେବଳ ସ୍ୱାସ୍ଥ୍ୟସେବା ନୁହେଁ, ବିପର୍ଯ୍ୟସ୍ତ ହୋଇପଡ଼ିଛି ଲୋକଙ୍କ ଆର୍ଥିକ ସ୍ଥିତି। କୋଟି କୋଟି ଲୋକ ଜୀବନ ଉତ୍କଟ ଦାରିଦ୍ର୍ୟ ମଧ୍ୟକୁ ଠେଲି ହୋଇଯିବ ବୋଲି ବିଶ୍ୱ ବ୍ୟାଙ୍କ ଓ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ରିପୋର୍ଟରେ ସତର୍କ କରାଇ ଦିଆଯାଇଛି। କରୋନା ମହାମାରୀ ଜନିତ ଲକଡାଉନ ଓ ସଟ୍ଡାଉନ ଯୋଗୁଁ ଘୋର ପ୍ରଭାବିତ ହୋଇଛି ଶିଳ୍ପ, ବ୍ୟବସାୟ ଓ ଅନ୍ୟାନ୍ୟ ଆର୍ଥିକ କାରବାର। ଏହାର ପ୍ରଭାବରେ ରୋଜଗାର ହରାଇଛନ୍ତି କୋଟି କୋଟି ଲୋକ। ତେବେ ଆଗକୁ ଦାରିଦ୍ର୍ୟ ଆହୁରି ଅଧିକ ଉଗ୍ର ହେବ ବୋଲି ଆଶଙ୍କା ବ୍ୟକ୍ତ କରାଯାଇଛି।
1930 ମସିହା ପରେ କରୋନା ମହାମାରୀ ପାଇଁ ପୁଣି ଥରେ ଘୋର ଆର୍ଥିକ ଦୁଃସ୍ଥିତିର ସମ୍ମୁଖୀନ ହୋଇଛି ବିଶ୍ୱ। ବର୍ଷେରୁ ଅଧିକ ସମୟ ଧରି ଲକଡାଉନ ଓ ସଟ୍ଡାଉନ ଯୋଗୁଁ ଉତ୍ପାଦନ କ୍ଷେତ୍ର ବହୁଳ ଭାବେ ପ୍ରଭାବିତ ହୋଇଛି। ଶିଳ୍ପ, ବ୍ୟବସାୟ ଓ ବ୍ୟାଙ୍କ ସେବା ଦୀର୍ଘଦିନ ଧରି ବନ୍ଦ ରହିବା ଫଳରେ ରୋଜଗାର ହରାଇଛନ୍ତି କୋଟି କୋଟି ଲୋକ, ଯାହାକି ବୋଝ ଉପରେ ନଳିତା ବିଡ଼ା ଭଳି ହୋଇଛି। ସ୍ୱାସ୍ଥ୍ୟ ସେବା ଜନିତ ଖର୍ଚ୍ଚ କେଇ ଗୁଣା ବଢ଼ିଯାଇଥିଲା ବେଳେ ରୋଜଗାର ଉଭେଇ ଯାଇଛି। ତେଣୁ ତଳ ଶ୍ରେଣୀର ଲୋକଙ୍କ ଅବସ୍ଥା ସାଂଘାତିକ ହୋଇପଡ଼ିଛି। କରୋନା ପୂର୍ବରୁ ବିଶ୍ୱର 100 କୋଟିରୁ ଅଧିକ ଲୋକ ନିଜ ଆୟର 10% ସ୍ୱାସ୍ଥ୍ୟସେବା ବାବଦକୁ ଖର୍ଚ୍ଚ କରୁଥିଲେ, ଯାହାକି ବହୁତ ଅଧିକ ବୋଲି କହିଛନ୍ତି ବିଶ୍ୱ ବ୍ୟାଙ୍କର ହେଲ୍ଥ, ନ୍ୟୁଟ୍ରିସନ ଓ ପପୁଲେସନ ବିଭାଗର ନିର୍ଦ୍ଦେଶକ ଜୁଆନ ପାବ୍ଲୋ ଉରିବେ। ଖାସ୍ କରି ସ୍ୱଳ୍ପ ଆୟରୁ ଗରିବଙ୍କୁ ସ୍ୱାସ୍ଥ୍ୟସେବା ବାବଦକୁ ଏତେ ପରିମାଣର ଅର୍ଥ ଖର୍ଚ୍ଚ କରିବାକୁ ପଡୁଥିବାରୁ ସରକାରଙ୍କୁ ସେଥିପ୍ରତି ଦୃଷ୍ଟି ଦେବାକୁ ପଡ଼ିବ ବୋଲି ସେ ମତ ଦେଇଛନ୍ତି।
ରୁରାଲ ହେଲ୍ଥ କେୟାର ସର୍ଭିସେସକୁ ସେମାନେ ବଢ଼ାଇବା ଦରକାର, ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ ବେଶୀ ହେବା ଦରକାର, ଆଉ ଲୋକମାନଙ୍କୁ ସେ ହିସାବରେ ମାଗଣା ବା ଫ୍ରିରେ ବା ନୋମିନାଲ ଏକ୍ସପେନ୍ସେସରେ ଯେମିତି ସେମାନେ ଟ୍ରିଟମେଣ୍ଟ ହେଇପାରିବେ।
ଆଜି କୋଭିଡ଼ କହିପାରେ ଗୋଟେ ମହାମାରୀ, ଆଗକୁ ଆଉ କିଛି ବି ମହାମାରୀ ଆସିପାରେ। ତେଣୁ ସେଥିପାଇଁ ସରକାରଙ୍କର ଯେଉଁ ବଜେଟାରୀ ଏକ୍ସପେନ୍ସେସ୍ ହେଲ୍ଥ କେୟାରରେ ଆହୁରି ବି କିଛି ରହିବା ଦରକାର, ସୋ that ଆପଣଙ୍କର ଲୋକମାନଙ୍କର ପକେଟକୁ କମ୍ ବାଧିବ। ଆଉ ଯେହେତୁ ବର୍ତ୍ତମାନ ଟାଇମ୍ରେ ଲୋକମାନଙ୍କର ଇନକମ୍ ବି କମିଛି, ଆପଣଙ୍କର ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍ ବି ସେଇ ହିସାବରେ କମିଯାଇଛି, ବର୍ତ୍ତମାନ ଉଠିଲା ବେଳକୁ ଲୋକମାନଙ୍କର ଇନକମ୍ ବି ଯେ ହିସାବରେ ଯେତିକି ଆସିନି, ତେଣୁ ବର୍ତ୍ତମାନ ଏକ୍ସପେନ୍ସ ଯଦି ବେଶୀ ବଢ଼ିଯିବ, ଦେନ୍ ଲୋକମାନଙ୍କ ପକେଟକୁ ବହୁତ ବାଧିବ ବୋଲି ଆମେ ଯାହା କହିପାରିବା।
ସ୍ୱାସ୍ଥ୍ୟ ହେଉ କି ଆର୍ଥିକ ସ୍ଥିତି, ଆଗାମୀ ଦିନରେ କରୋନାର ସୁଦୂର ପ୍ରସାରୀ ପ୍ରଭାବ ଅନୁଭୂତ ହେବାକୁ ଯାଉଛି। ଖାସ୍ କରି ଗ୍ରାମାଞ୍ଚଳ ଓ ଗରିବ ଲୋକ ଏହାଦ୍ୱାରା ବିଶେଷ ପ୍ରଭାବିତ ହେବେ। ସ୍ଥିତି ମୁକାବିଲା ଲାଗି ଉତ୍ତମ ସ୍ୱାସ୍ଥ୍ୟ ଭିତ୍ତିଭୂମି ସାଙ୍ଗକୁ ନିଜ ନାଗରିକଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଲାଗି ସରକାରମାନେ ତତ୍ପର ହେବା ଲାଗି ପରାମର୍ଶ ଦିଆଯାଇଛି। ନଚେତ୍ ସ୍ଥିତି ଅଣାୟତ୍ତ ହୋଇପାରେ ବୋଲି ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଅନ୍ୟପକ୍ଷରେ ମହାମାରୀ ବ୍ୟାପିବା ପରଠାରୁ ୱାର୍ଲଡ ବ୍ୟାଙ୍କ ଗ୍ରୁପ୍ 157 ବିଲିୟନ ଡଲାର ଅର୍ଥ ବିନିଯୋଗ କରିଛି। ଲୋକଙ୍କ ସ୍ୱାସ୍ଥ୍ୟ, ସାମାଜିକ ଓ ଆର୍ଥିକ ସ୍ଥିତିକୁ ସୁରକ୍ଷା ଦେବା ଲାଗି ଏହି ଅର୍ଥ ଖର୍ଚ୍ଚ କରାଯାଇଛି। ଏହାଦ୍ୱାରା 100ରୁ ଅଧିକ ରାଷ୍ଟ୍ର ଉପକୃତ ହୋଇଥିବା ରିପୋର୍ଟରେ କୁହାଯାଇଛି। Bureau report, ଓଟିଭି।